ଗାଡ଼ିରେ ତେଲ ପକେଇବା। ନାଇଁ ନାଇଁ, ନାରାୟଣ ଗାଡ଼ିରେ ନୁହଁ ବା, କାଉଡ଼ିଆ ଭାଇମାନଙ୍କ ଗାଡ଼ିରେ। ଆଲୋ, ଇଏ କି କଥା କିଲୋ? କାଉଡ଼ିଆ ତ କାନ୍ଧରେ ପାଣି ଭାର ବୋହିକି ଖାଲି ପାଦରେ ଚାଲି ଚାଲିକି ଯାଆନ୍ତି ଭୋଳା ବାବାଙ୍କ ଉପରେ ପାଣି ଢାଳିବା ପାଇଁ, ତାଙ୍କର ପୁଣି ଗାଡ଼ି କୁଆଡ଼ୁ ଆଇଲା? ଏଇ ତ ସେଇ ଦୁଃଖ ଟିକେ ଆପଣ ବୁଝନ୍ତିନି ବୋଲି ତ ବିଚରା ସେମାନେ ନିଜ ବ୍ୟବସ୍ଥା ନିଜେ କରନ୍ତି। ଆଉ କିରେ, ଖାଲି ପାଦରେ ଚାଲିବା ପାଇଁ ତେଲ ଟିକେ ଦରକାର ନା ନାହିଁ? ନହେଲେ ଇଞ୍ଜିନ୍ ଗଡ଼ିବ କେମିତି? ତେଣୁ ଏଠି ତେଲ ପଇଲାଣି ଦେଖନ୍ତୁ। ଇଲୋ ବୋଉଲୋ, ଇଏ କ'ଣ ମଲା? ତେଲ ପଡୁଛି ପା, ସରି, ପାଗ ଭିଡ଼ା ହଉଛି ପା। ତା ପର ଦୃଶ୍ୟ ଟିକେ ଦେଖନ୍ତୁ। ଏ ଭାଇ, କି ଧୂଆଁ କିରେ ରାଣରେ ଭାଇ! ଆଲୋ, ସେଇଟା ତମ ପାଟି ନାକ ନା ଫ୍ୟାକ୍ଟ୍ରିର ଚିମିନି ବା? ଅବଶ୍ୟ ଟାଣୁଥିବା ଜାଗାରୁ ଯାହା ଲାଗୁଛି ଆଜ୍ଞା, ଇଏ ବୋଧେ କୋଉ ବ୍ରିଜ୍ ଫ୍ରିଜ୍ ଉପର, ମାନେ ଅଧ ବାଟରେ ତେଲ ପଡୁଛି। ଆଉ ହେଇ, ଆଉ ଜଣଙ୍କୁ ଦେଖୁନାହାନ୍ତି। ଓହୋ, ଇଏ ବୋଧେ ମନ୍ଦିରରେ ପହଞ୍ଚିକି କାମ ବଢ଼େଇ ଦେଇଛନ୍ତି। ଆଉ ହେଇ, ସେପଟୁ ପୁଣି ଭଜନ ବାଜୁଛି। ଆଉ ତମେ ଆଉ ସେମିତି କୁହନି। ଓ ଯୋଉ କାନ୍ଧରେ ପାଣି ଭାର ନେଇକି ଏତେ ବାଟ ଚାଲିବା ଯୋଉ କଷ୍ଟ, ତମେ କ'ଣ ବୁଝିବ? କେବଳ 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 ଅନୁଭବୀ ହିଁ ୟାକୁ ଅନୁଭବ କରିପାରିବେ। କହୁନାହାନ୍ତି କି ଆପଣ ଯଦି ବୋଲବମ୍ ଯାଇନଥିବେ, ତେବେ ଆପଣ କେମିତି ଜାଣିବେ ଯେ କଷ୍ଟ ଲାଘବ କରିବାକୁ ଏମିତିଆ ଧୂଆଁ ଫୁଆଁ ଟିକେ ଟାଣିବାକୁ ହୁଏ ବୋଲି? ଇଚ୍ଛା ନଥାଉ ପଛେ, ବଡ଼ ଭାଇମାନେ ଯଦି ମାଲ ରେଡ଼ି କରିଦେବେ, ଆଉ ତାହେଲେ ତାକୁ ପାଦୁକା ଭଳିଆ ପିଇଯିବା। ଅନାଲୋ, ପାଦୁକା କଥା କୋଉ କୋଉ ଇଆଡ଼ୁ ଜଣେ ଭାଇ ପୁରା ଚିଲମଟାକୁ ମୁଣ୍ଡରେ ଲଗେଇକି ମୁଣ୍ଡିଆ ମାରିକି ଟାଣିଲେଣି। ମାନେ ସେ ଦିଆସିଲି ମାରୁ ମାରୁ ଇଏ ଭକ୍ତି ଭାବରେ ବୋହିଗଲେଣି। ତମେ ବୁଝୁନ ହୋ ନାରାୟଣ ବାବୁ, କି ଟିଭିରେ ମୁହଁଟା ଦିଶିବ, ତେଣୁ ଭାଇ ଆମର ଶିବ ଭକ୍ତ ବୋଲି ଲୋକେ ଜାଣିବେ କେମିତି? ହେଇ ମୋ ଦେଖ, ନିଆଁ ବୋଧେ କମିଗଲା କି କ'ଣ, ଭାଇ ଟାଣି ସାରିକି ଫେଣ ଥରେ ତାଙ୍କୁ ଦିଆସିଲି ମାରିବାକୁ ଦେଖେଇଲେଣି। ସତରେ ନାରାୟଣ, ତୁ ଖାଲି ଦେଖ ବା, ଭାଇ ଯୋଉ ରେଟ୍ରେ ଟାଣୁଛନ୍ତି, ମାନେ ଗାଲ 2 ଇଞ୍ଚ ଭିତରକୁ ପଶିଗଲାଣି। ସତରେ ଇଏ ଯେମିତି ଭିତରକୁ ନେଉଛନ୍ତି ଧୂଆଁକୁ, ନାଗୁଛି ଗଞ୍ଜେଇ ନୁହଁ ତ ଅକ୍ସିଜେନ୍ କି ଆଉ। ଅବଶ୍ୟ ବନ୍ଧୁ, ସବୁ କାଉଡ଼ିଆ ସେମିତି ନୁହନ୍ତି, ଯିଏ ନୁହନ୍ତି। ହେଇ ଦେଖନ୍ତୁ, ସେପଟରେ ସେ ବସିକି ଆଙ୍କୁ ଦେଖୁଛନ୍ତି। ଇଲୋ ହେଇଲୋ, ଦେଖ ବା, ସିଆଡ଼େ ଆମର ଆଉ ଜଣେ ଭାଇ ଭକ୍ତି ଭାବରେ ପାଗଟାକୁ ରେଡ଼ି କରୁଥିଲେ, ଇଏ ଭାଇ ତାଙ୍କ ହାତକୁ ଅଟକେଇ ଦେଲେଣି। ନାଗୁଛି କ୍ୟାମେରା ଦେଖିକି ଆଲର୍ଟ ହେଇଗଲେ ବୋଧେ। ଆଉ ଛାଡ଼ ମୋ ଭାଇ, ଏଠି ତ ସବୁ ଖୋଲା ମେଲା, ତମେ ଆଉ ନୁଚଉଛ କାହିଁକି ଯେ? ଯାହା ହଉ ରେ ନାରାୟଣ, ଲାଜ ସରମ କି ଡର ଟିକେ ଅଛି ତମ ଭିତରେ, ସେତିକି ଜାଣିକି ଭାରି ଖୁସି ଲାଗିଲା। ସତରେ ଭାଇ, ଥରେ ଚିନ୍ତା କଲେ, ମାନେ ଏଇଟା ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଆଗକୁ ପୁଣି ଆହୁରି ଅଛି। ବନ୍ଧୁ, ଇଏ ଦୃଶ୍ୟ ହେଉଛି ବଣେଇ ଶିବ ମନ୍ଦିରର। ଆଲୋ ହେଇ, ରହିଲେ ରହିଲେ, ଆମର ପାଇଁ ଇଆଡ଼େ ଗଞ୍ଜେଇ ବ୍ୟାନ୍ ନା କ'ଣ? ତମେ ୟାକୁ ଆଇଲ କୁଆଡ଼ୁ? ହଁ ମୋ ଭାଇ, ତମେ ଆଉ ସେମିତି କୁହନି, ଆମର ଇଆଡ଼େ କୋଉ କାଳରୁ ଗୁଟକା ବନ୍ଦ ହେଲାଣି, ସେଇଟା ପୁଣି ବିକ୍ରି ହେଉଛି ନା ନାହିଁ? ସେଇଭଳିଆ ଗଳାପଶା ବାଟରେ ବିକ୍ରି ହେଉଥିବ, ନେଇ ଆଇଥିବେ। ଆଉ ତା ଛଡ଼ା ଭାଇ, ତମେ ଯାହାକୁ ଅନ୍ତର ସହକାରେ ଭଲ ପାଅ, ସିଏ ଯୋଉଠି ଲୁଚିକି ଥିଲେ ବି ଖୋଜିକି ପାଇଯିବ ନା। ଆଉ ବନ୍ଧୁ, ଆମେ କହୁନୁ ଯେ ସବୁ କାଉଡ଼ିଆ ଏମିତି। ଯଦି ଏଇଭଳିଆ କାଉଡ଼ିଆ ମାନଙ୍କର ସଂଖ୍ୟା ବଢ଼ିଗଲା, ଆଉ ଇଏ ଯୋଉ ରେଟ୍ରେ ଧୂଆଁ ଛାଡ଼ୁଛନ୍ତି, ଶ୍ରାବଣ ମାସ ସରିଲା ବେଳକୁ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ବଢ଼ି ଯାଇଥିବ ହୋ।